ଦୁର୍ନୀତିଖୋରଙ୍କୁ ତ୍ରାହି ନାହିଁ। ଦିନକରେ ଖୋଲିଲା ଦୁଇ କୋଟିପତି ବାବୁଙ୍କ କଳା ସାମ୍ରାଜ୍ୟ ଗୁମର। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ 75 ଲକ୍ଷ କ୍ୟାସ୍ ଓ ହାଟଡିହି ପିଇଓଙ୍କ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଦେଖି ତାଜୁବ ଭିଜିଲାନ୍ସ। ନବନିଯୁକ୍ତ ଅଫିସରଙ୍କୁ ଆଗୁଆ ଚେତାଇଲେ ସିଏମ୍। ହ୍ୟୁମାନ ମୃତ୍ୟୁ ମାମଲାରେ ଗାୟିକା ଅର୍ପିତାଙ୍କୁ ଘାରିଛି କି ଗିରଫଦାରୀ ଭୟ? ସୋମେଶ ଶତପଥୀଙ୍କ ସହ ମିଶି ହାଇକୋର୍ଟରେ ଆଗୁଆ ଜାମିନ ପରେ ବଢ଼ିଲା ଚର୍ଚ୍ଚା। ମା ଶେଫାଳୀଙ୍କ ଅଭିଯୋଗ ଆଧାରରେ 9 ଜଣଙ୍କ ନାଁରେ ମାମଲା କରି ତଦନ୍ତ କରୁଛି ପୋଲିସ। ମାସେ ମହଲତ ପରେ ବି ଥମୁନି ପିୟୁସିସି ଟେନସନ କି ଚାଲାଣ କଷ୍ଟ। ଅନାଦେୟ 77 ଲକ୍ଷ ଇ ଚାଲାଣରୁ ଆଦାୟ ହୋଇଛି ମାତ୍ର 5 ଲକ୍ଷ। ନାକେଦମ କରୁଛି ହାତଗଣତି ପଲ୍ୟୁସନ ସେଣ୍ଟର। ବିନା ପିୟୁସିସିରେ ପେଟ୍ରୋଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଯୁବ କଂଗ୍ରେସର ଦାବି। ମେଳି ଥମୁନି କି ବିଦ୍ରୋହର ସ୍ୱର ଦବୁନି। ବିଜେଡିରେ ଅମାନିଆଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୁଖିଆଙ୍କ ନୀରବତାକୁ ନେଇ କଳ୍ପନା ଜଳ୍ପନା। ଦଳର ନେତୃତ୍ୱକୁ ଆହ୍ୱାନ କରୁଥିବା ନେତାଙ୍କ ବିରୋଧରେ କାହିଁକି ଆକ୍ସନ ନେଇପାରୁନି ଶୃଙ୍ଖଳା କମିଟି, ଉଠିଲା ପ୍ରଶ୍ନ। ନୂଆବର୍ଷରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ରାତି 11ରୁ ପହୁଡ଼, 2ଟାରୁ ଦ୍ୱାରଫିଟା ନୀତି ପରେ ଦର୍ଶନ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ବେଳାଭୂମି ଉପରେ ସ୍ୱତନ୍ତ୍ର ଧ୍ୟାନ। ଅଧ୍ୟାପକ ମରୁଡ଼ିରେ ଅନ୍ତ ନାହିଁ କି ସରୁନି କୁଳପତି ନିଯୁକ୍ତି ପ୍ରକ୍ରିୟା। 17 ବିଶ୍ୱବିଦ୍ୟାଳୟରୁ ଏବେ ବି 13ରେ ନାହାନ୍ତି ସ୍ଥାୟୀ କୁଳପତି। ମନ୍ତ୍ରୀ କହିଲେ, କୁଳାଧିପତିଙ୍କ ପାଖକୁ ଯାଇଛି ତାଲିକା। ନୂଆବର୍ଷରୁ ନୂଆ କୁଳପତି ନିଯୁକ୍ତି ନେଇ ସଂକେତ।